ରୌଦ୍ର ତାପଠୁ ବଳିଯାଇଛି ପାନୀୟ ଜଳକଷ୍ଟ। ଶୋଷ ମେଣ୍ଟାଇବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ି ଲଗାଉଛନ୍ତି ମହିଳା। ଗାଁ ଦାଣ୍ଡ ଦେଇ ଲୋୟର ଇନ୍ଦ୍ର ଡ୍ୟାମ୍ ପାଇପ୍ ଯାଉଥିଲେ ମଧ୍ୟ ପାଣି ପାଇଁ ବିକଳ ହେଉଛନ୍ତି ଲୋକେ। ସେପଟେ ସପ୍ତାହକ ମଧ୍ୟରେ ପାଣି ଯୋଗାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ। ପାଣି ପାଇଁ ଲମ୍ବା ଧାଡ଼ି, କିଏ ଗରା କାଖେଇଛି ତ କିଏ ପୁଣି ବାଲ୍ଟି ଧରିଛି। ମୁନ୍ଦାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗାଁ। କେବଳ ଗୋଟିଏ ଗାଁ ନୁହେଁ, ବରମହେଶ୍ୱର, କୁଲିଗାଁ, ଘରଧରା, ସୁନାମୁଦି ଗାଁରେ ସେଇ ସମାନ ଅବସ୍ଥା। ଉତ୍କଟ ପାନୀୟ ଜଳ ସମସ୍ୟାରେ ଜୁଝୁଛନ୍ତି ଲୋକେ। ସରକାରଙ୍କ ପକ୍ଷରୁ ଗାଁ ମୁଣ୍ଡରେ ପାଇପ୍ ଟ୍ୟାପ୍ ପ୍ରସ୍ତୁତ ହୋଇଛି, ହେଲେ ପାଣି ଆସୁନାହିଁ। ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ପାଇପ୍ ଦେଲେ 2 ବର୍ଷ ହେଲା ନା, ପେନ୍ର ଖୁବ୍ ଅସୁବିଧା ହେଉଛି। ପେନ୍ ଆମକେ ଇଛନ୍ ନଲ୍ ଦଉଛନ୍ ଯେ ନଲେ ବି ପେନ୍ ନେ ବାହାରବାର୍, ବେଶୀ ଭିଡ଼ ହେଉଛି ନଲ୍ ମାନେ।
ଖୁବ୍ ଅସୁବିଧା ହେଇଯାଉଛେ ଆମକେ, ଖୁବ୍ ବିପତ୍ତି ପଡ଼ଲା ପାନ୍ ବାହାରବାନି, ନଲ୍ ନେ କିଛୁଟା ବାହାରବାନି। କେନ୍ତା କରି ଚଲମୁ ଆଜ୍ଞା ଆମେ? ପିଇବାକେ ପାନ୍ ନି ମିଲବାର୍ କି କିଛି ନି, ନଲର ପାନ୍ ତ ବାହାରବାର୍ ନି, କେତେ ଅସୁବିଧା ହଉଛେ ଆଜ୍ଞା।
ପଶ୍ଚିମ ଓଡ଼ିଶାର ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଇନ୍ଦ୍ର ଡ୍ୟାମ୍ ଉଦ୍ଘାଟନ କରିଥିଲେ। 627 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଡ୍ୟାମ୍। ସାନମହେଶ୍ୱର ପଞ୍ଚାୟତ ଦେଇ ଖଡ଼ିଆଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ଯାଇଛି ଡ୍ୟାମ୍ ପାଣି। ହେଲେ ସାନମହେଶ୍ୱର ପଞ୍ଚାୟତର ଲୋକେ ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି। ସେପଟେ ଆସନ୍ତା ସପ୍ତାହ ମଧ୍ୟରେ ପାଇପ୍ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେନ୍ଟାକି ଦୀପ ତଳ ଅନ୍ଧାର ବାହାରି ଯାଇଛେ। ଆମେ ଡ୍ୟାମ୍ର ପାଖେ ଥାଇ କରି ଆମକୁ କିଛି ସୁବିଧା ନାଇଁ ମିଳିପାରବା। ଯେନ୍କି ଆଜ ତକ୍ ଖଡ଼ିଆର ତକ୍ କଣ୍ଟାବାଞ୍ଜି ତକ୍ ପେନ୍ ଜି ସାରିଲାନ, ଆମର ତିଖାରୀ ପେନ୍, ଆମର ଜମିନ ବାଡ଼ି ଆମର ସବୁ କିଛି କରି ଆମକୁ କିଛି ପେନ୍ର ସୁବିଧା ମିଳି ନାଇଁ ପାରବା।
ହଁ, ସେଇଟା ବର୍ତ୍ତମାନ ପାଣି ଚାଲୁ ଅଛି। ହଁ, ଆକ୍ଚୁଆଲି ସେମାନେ ସାଇଡ଼୍ ଗାଁରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଏଇ ଗୋଟେ ସପ୍ତାହ ଭିତରେ ପାଣି ଦିଆଯିବ।
ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ୁଥିବା ବେଳେ ପାଣି ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇଛି। ତୁରନ୍ତ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସାନମହେଶ୍ୱର ପଞ୍ଚାୟତବାସୀ। ନୂଆପଡ଼ା ଜିଲ୍ଲାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।